ଓଡ଼ିଶାରେ ବାର୍ଡ ଫ୍ଲୁ ଆତଙ୍କ, ଚିକେନ ଖାଇବାକୁ କରାଗଲା ବାରଣ। ଏବେ ବାର୍ଡ ଫ୍ଲୁର ହଟସ୍ପଟ ପାଲଟିଛି ପିପିଲି। ଶହ ଶହ କୁକୁଡ଼ା ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ ହେବା ପରେ ଏବେ ବଢ଼ିଛି ଚିନ୍ତା। ଏନେଇ ସବୁ ଜିଲ୍ଲାକୁ ଜାରି ହେଲା ନିର୍ଦ୍ଦେଶନାମା। ଅନ୍ୟ ଜିଲ୍ଲାକୁ ଏହା ଯେପରି ନ ବ୍ୟାପେ, ସେଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ବାର୍ଡ ଫ୍ଲୁ ବାହାରୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଉଛି। କେହି ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ତାହା ଜାଣିବା ପାଇଁ ଜିଲ୍ଲାରେ ଫିଭର ସର୍ଭିଲାନ୍ସ ଚାଲିଛି। ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପ୍ରାଣୀଧନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଏପର୍ଯ୍ୟନ୍ତ ପିପିଲିରେ ପ୍ରାୟ 5749 ଏବଂ ସତ୍ୟବାଦୀରେ 14,635 କୁକୁଡ଼ା ମରାଗଲାଣି। ସବୁ କୁକୁଡ଼ା ଏବଂ କୁକୁଡ଼ା ଖାଦ୍ୟକୁ ଜନବସତିଠାରୁ ଦୂରରେ ନେଇ ପୋତାଯାଉଛି। ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଅଞ୍ଚଳର 1 କିଲୋମିଟର ପରିଧି ମଧ୍ୟରେ ଥିବା ସମସ୍ତ କୁକୁଡ଼ା ଫାର୍ମରୁ କୁକୁଡ଼ା ମାରିବା ପାଇଁ ପ୍ରାଣୀଧନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି କୁକୁଡ଼ା ମରା ଅଭିଯାନ ଆହୁରି 5 ଦିନ ଯାଏ ଚାଲିବ। ପିପିଲିରେ 47ଟି କୁକୁଡ଼ା ଫାର୍ମରୁ ପାଖାପାଖି 20,000ରୁ ଅଧିକ କୁକୁଡ଼ା ମରାଯିବ। ଯେଉଁ ସ୍ଥାନରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି, ସେଠାରେ ଆସନ୍ତା 6 ମାସ ପର୍ଯ୍ୟନ୍ତ କୁକୁଡ଼ା ଚାଷ କରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସ୍ଥିତିକୁ ନଜରରେ ରଖି ଏବେ କିଛିଦିନ ପାଇଁ ଲୋକଙ୍କୁ ଚିକେନ ନ ଖାଇବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଯଦି କେହି ଏହି ଚିକେନ ଖାଇବା ଦ୍ୱାରା ଜ୍ୱରରେ ଆକ୍ରାନ୍ତ ହୁଅନ୍ତି, ତେବେ ତୁରନ୍ତ ଡାକ୍ତରଖାନାକୁ ଯାଇ ଚିକିତ୍ସା କରିବା ଆବଶ୍ୟକ। ସେପଟେ ବାର୍ଡ ଫ୍ଲୁ ଭୟ ଭିତରେ ଓଡ଼ିଶାରୁ କୁକୁଡ଼ା ନେବାକୁ ମନା କରିଦେଇଛି ପଶ୍ଚିମବଙ୍ଗ। କୁକୁଡ଼ା ଓ କୁକୁଡ଼ାଜାତ ଦ୍ରବ୍ୟ ଆମଦାନୀ ଉପରେ କଟକଣା ଲଗାଇଛି ପଶ୍ଚିମବଙ୍ଗ ପୋଲଟ୍ରି ଫେଡେରେସନ। ଓଡ଼ିଶାରୁ କୌଣସି ଜୀବନ୍ତ କୁକୁଡ଼ା ଓ କୁକୁଡ଼ା ଉତ୍ପାଦ ନ ଆଣିବା ପାଇଁ ସମସ୍ତ କୁକୁଡ଼ା ବ୍ୟବସାୟୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏ ଦିଗରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।
ଚିକେନ ତ ଆମେ ଗୋଟେ ପିସ୍ ଜାଗାରେ ଚାରି ପିସ୍ ଆଗରୁ ଖାଉଥିଲୁ। 2 ଦିନ ତଳେ ସୋସିଆଲ ମିଡ଼ିଆରେ ବାହାରିଛି, ଚିକେନ ଖାଇଲେ ରୋଗ ହେଉଛି, ଷ୍ଟେରଏଡ଼ଟାରେ ମାରୁଛନ୍ତି, ବ୍ରଏଲର ଦେଢ଼ ମାସର ଚିକେନଟା ହେଇଯାଉଛି। ସେଇଥିପାଇଁ ଚିକେନ ବି ବହୁତ ଆମକୁ ଭଲ ଲାଗେ। ତାପରେ ଏବେ ବି ବାର୍ଡ଼ ଫ୍ଲୁ ଆସୁଛି, ବହୁତ ଭଲ ପାଏ ଚିକେନ। ହଁ, ସପ୍ତାହକୁ ତ 4 ଦିନ ଖାଏ। ସେଇଥିପାଇଁ ଆମେ ଖାଉନୁ ଚିକେନ ବେଶୀ। ତାହେଲେ ତ ବହୁତ ଭଲ ଲାଗେ ଚିକେନ ଗୋଟେ ଆମର ଇଏ। ସେଥିପାଇଁ ଆମେ ମାଛ ବେଶୀ ଉପରେ ଖାଉଛୁ, ମାଛ ଉପରେ ବେଶୀ ଖାଉଛୁ। କ'ଣ ଯାହା ରୋଗ ନ ଭରେ ଆମେ ସେଇ ମାଛ ଖାଇକି ରହିବୁ। ଆଉ ଚିକେନ ତ ସବୁ ତ ପରିବା ଫରିବା ସବୁ ରେଟ୍, କ'ଣ କରିବା? ସେଇଟା ଆଜିକାଲି ସବୁ ସେମିତି ହେଉଛି। ଆଉ ଚିକେନଟା ଖାଇବାକୁ ବନ୍ଦ କରିବାକୁ ପଡ଼ିବ। ଆଉ କ'ଣ କରିବା, ରୋଗ ଆସିଲାଣି। ଚିକେନଟା ସେମିତି ବି ଦେଖିବାକୁ ଗଲେ ଖାଇବା କଥା ନୁହଁ ଚିକେନ। କ'ଣ କରିବା ସେଇଟା, କ'ଣ କରିବା? ଆଉ ଲୋକ ଖାଇବେ କ'ଣ? କିଛି ଖାଇବା ପନିପରିବା ବହୁତ ରେଟ୍, ଆଉ ଆଇଁଷ ଲୋକଙ୍କୁ ଟିକେ ବେଶୀ ପସନ୍ଦ, ସେଥିପାଇଁ ସବୁ ଖାଉଛନ୍ତି ଲୋକ। ଆଉ ରୋଗ ବି ହେଲେ ବି ଖାଉଛନ୍ତି ଲୋକ, କିଏ ଖାଉଛି, କିଏ ଖାଉଛି।
ସରକାରଙ୍କର ଷ୍ଟେପ୍କୁ ଆମେ ଦେଖିବାକୁ ପଡ଼ିବ, କାରଣ ଏବେ ପିପିଲିରେ ତ ବହୁତ ଗୁଡ଼ିଏ କୁକୁଡ଼ାଙ୍କୁ ମରାଯାଇଛି। ତ ତାପରେ ବି ସପ୍ଲାଏ ଚାଲିଛି, ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି କୁକୁଡ଼ା। ତ ସେଇଟା ଭଲ କୁକୁଡ଼ା ହେଇଥିବ କି ଖରାପ କୁକୁଡ଼ା ହେଇଥିବ, ଆମେ ଜାଣିନୁ। ଆମେ ତ ବହୁତ ମାନେ ମୁଁ 2-3 ଦିନ ହେବ ଜାଣିଲି କି ଏମିତି ବାର୍ଡ଼ ଫ୍ଲୁ ହେଇଛି। ବଟ୍ ଆମେ ତ ଚିକେନ୍ ଖାଉଛୁ ରେଗୁଲାରଲି। ଦେଶୀ ଚିକେନ୍ ଖାଇ ନ ପାରିଲେ ବି ଆମେ ବ୍ରଏଲର୍ ଚିକେନ୍ ଉପରେ ଡିପେଣ୍ଡେଣ୍ଟ ହେଉଛୁ, କାରଣ ମାର୍କେଟରେ ଆଭେଲେବୁଲ୍ ସେ ଗୋଟେ ହେଉଛି। ତ ଆମେମାନେ ବି ଏବେ ଅସୁବିଧା ସମ୍ମୁଖୀନ ହେଉଛୁ। ତ ଦେଖାଯାଉ, ଯଦି ଜଲ୍ଦି ଆର ସରକାର କିଛି ନେଇପାରନ୍ତି, କିଛି ଷ୍ଟେପ୍ ନେବେ, ତାହେଲେ ଆମମାନଙ୍କ ପାଇଁ ଉପକୃତ ହେବୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।